ବନ୍ଧୁ, ଆପଣଙ୍କ ଭିତରେ ଯଦି ସବୁବେଳେ ଭୟ ଆସୁଛି, ସବୁବେଳେ ଡର ଲାଗି ରହୁଛି, ସବୁବେଳେ ଆପଣଙ୍କ ମନ ଭିତରେ ଚିନ୍ତା ଆସୁଛି, ମୁଁ କହିବି ଆଜି ଆପଣ ରାଇଟ୍ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି। ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଆପଣ ଭଲ ଭାବରେ ବୁଝିପାରିବେ ବାସ୍ତବରେ ଆପଣଙ୍କ ମନ ଭିତରେ କାହିଁକି ଭୟ ଆସିଥାଏ, ଡର ଆସିଥାଏ ଏବଂ ମନ ଭିତରେ କାହିଁକି ସବୁବେଳେ ଚିନ୍ତା ଆସିଥାଏ। ଏଇ ଭୟ, ଡର ଆଉ ଚିନ୍ତା, ଏଇ ତିନୋଟି ଯାକ ଏପରି ଏକ ମାରାତ୍ମକ ଶତ୍ରୁ ମଣିଷମାନଙ୍କର, ଯାହାକି ମଣିଷମାନଙ୍କୁ ସେମାନେ ଭିତରେ ଭିତରେ ସବୁବେଳେ ମାରି ଦେଇଥାନ୍ତି। କିନ୍ତୁ ଏହାର ପ୍ରତିକାର କେହି ବି ବୁଝିପାରନ୍ତି ନାହିଁ। ଏହାକୁ କିପରି ବନ୍ଦ କରାଯିବ, ଏହାର ପ୍ରତିକାର କ'ଣ, ବାସ୍ତବରେ କେହି ଜାଣିପାରନ୍ତି ନାହିଁ। ଲୋକମାନେ ଚେଷ୍ଟା ଜାରି ରଖନ୍ତି ଏମାନଙ୍କ ଠାରୁ ଦୂରେଇ ରହିବା ପାଇଁ, କିନ୍ତୁ ବାସ୍ତବରେ ସେଇ ପଏଣ୍ଟସ୍ ଗୁଡ଼ିକ ସେମାନେ ଜାଣିପାରନ୍ତି ନାହିଁ, ଯାହାଫଳରେ ଏମାନଙ୍କୁ କିପରି ସେମାନେ ମୁକାବିଲା ବା ପ୍ରତିଶୋଧ ନେଇପାରିବେ। ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ କିଛି ପଏଣ୍ଟସ୍ କହିବି। ଯଦି ସେଇ ପଏଣ୍ଟସ୍ ଗୁଡ଼ିକ ଆପଣ ଲାଇଫରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ମନ ଭିତରେ ଡର, ଭୟ ଏବଂ ଆପଣଙ୍କ ମନ ଭିତରେ ଚିନ୍ତା ଆଉ କେବେ ବି ଆସିବ ନାହିଁ। ଆପଣ ଏକ ସୁନ୍ଦର ଜୀବନଟିଏ ବଞ୍ଚିପାରିବେ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ବନ୍ଧୁ, ଭୟ ଆଉ ଡର ଆଉ ମନ ଭିତରେ ଚିନ୍ତା ଏସବୁ ବାସ୍ତବରେ କିଛି ନଥାଏ। ଏହା ହେଉଛି ଗୋଟିଏ ଗୋଟିଏ ପ୍ରହେଳିକା। ଏହାକୁ ଆମେ ନିଜେ ସୃଷ୍ଟି କରିଥାନ୍ତି। ଆମେ ହିଁ ହେଉଛନ୍ତି ଏହାର ସୃଷ୍ଟିକର୍ତ୍ତା। ଡର, ଭୟ, ଚିନ୍ତା ଏସବୁ କେଉଁଠି ଗୋଟେ ଅଲଗା ଜିନିଷ ନୁହେଁ ଯେ ସେଗୁଡ଼ିକ ଆମ ଭିତରକୁ ପଶି ଆସିଥାଏ, କି ସେମାନେ କୌଣସି ଗୋଟେ ଲୋକ ନୁହନ୍ତି, କି ସେମାନେ କୌଣସି ପଶୁପକ୍ଷୀ ନୁହନ୍ତି ଯେ ସେମାନେ ଆମ ପାଖକୁ ଚାଲି ଆସିଲେ। ବାସ୍ତବରେ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଦେଖନ୍ତୁ ତ, ଏଇ ଡର, ଏଇ ଭୟ, ଆମ ମନ ଭିତରେ ଯେଉଁ ସବୁ ଚିନ୍ତା ଆସୁଛି, ଏହାକୁ କ'ଣ ଆମେ ନିଜେ ସୃଷ୍ଟି କରିନାହାନ୍ତି? ଆମେ ଯେତେବେଳେ ଡରର କଥା ଶୁଣନ୍ତି, ଯେତେବେଳେ ଆମ ମନ ଭିତରେ ଭୟ ଆସେ, ଆମେ ସେତେବେଳେ ଭାଙ୍ଗି ପଡ଼ନ୍ତି, ଆମେ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ଆମେ ଟିକେ ଡରିଯାଆନ୍ତି। ଯେତେବେଳେ ସବୁବେଳେ ଆମ ମନ ଭିତରେ ଡର ରହିଯାଏ, ସେତେବେଳେ ଆମ ମନ ଭିତରେ ଆବୁଲ ତାବୁଲ ଚିନ୍ତା ଆମ ମନ ଭିତରେ ଚାଲି ଆସିଥାଏ। ଏସବୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଆମେ ନିଜେ। ଏହାକୁ ଆମ ଭିତରେ କେହି ବି ସୃଷ୍ଟି କରିନାହାନ୍ତି। ନିୟତି ଏଇ ଡର, ଭୟ, ଚିନ୍ତା ଆମକୁ କେବେ ବି ଦେଇନାହିଁ। ଆମେ ସବୁବେଳେ ବାସ୍ତବରେ ଏହାକୁ ସୃଷ୍ଟି କରନ୍ତି। କିପରି ସୃଷ୍ଟି କରନ୍ତି? ଆମେମାନେ ଯେତେବେଳେ କୌଣସି ଜିନିଷକୁ ଅତ୍ୟଧିକ ମାତ୍ରାରେ ଚିନ୍ତା କରନ୍ତି, ଅତ୍ୟଧିକ ମାତ୍ରାରେ ତା ଉପରେ ଫୋକସ୍ କରନ୍ତି, ସେତେବେଳେ ଆମ ମନ ଭିତରେ ଗୋଟିଏ ଡର ଆସିଯାଏ। ଯଦି ମୁଁ ଏଇ କାମ କରିବା ଭିତରେ ପାସ୍ ହୋଇଯିବି, ଫେଲ୍ ହୋଇଯିବି, ତେବେ ମୁଁ ସେତେବେଳେ କ'ଣ କରିବି? ଯେତେବେଳେ ଡର ଆସିବ, ସେତେବେଳେ ଭୟ ବି ଆସିବ, ଆଉ ଯେତେବେଳେ ଭୟ ବି ଆସିବ, ସେତେବେଳେ ଚିନ୍ତା ଆପେ ଆପେ ଚାଲି ଆସିବ। ସେଥିପାଇଁ ଆଜିର ଭିଡ଼ିଓର ଫାର୍ଷ୍ଟ ପଏଣ୍ଟଟି ହେଉଛି, ସବୁବେଳେ ବାହାର ଦୁନିଆରୁ ବାହାରିବା ପାଇଁ ଚେଷ୍ଟା କର। ଆମେମାନେ ସାଧାରଣତଃ ଯେତେବେଳେ ଜୀବନଯାପନ କରିଥାନ୍ତି, ଆମେ ଆମ ନିଜଠାରୁ ଅନ୍ୟମାନଙ୍କ କଥା, ଅନ୍ୟମାନଙ୍କ ଜୀବନରେ କ'ଣ ଘଟୁଛି ଏବଂ ପୃଥିବୀ ସହିତ କ'ଣ ଘଟୁଛି, ଏହିସବୁ ଜିନିଷକୁ ଆମେ ଟିକେ ଅତ୍ୟଧିକ ମାତ୍ରାରେ ଚିନ୍ତା କରନ୍ତି। ଯେତେବେଳେ ଆମେ କୌଣସି ଏକ ଦୁର୍ଘଟଣା ଦେଖନ୍ତି, ସେତେବେଳେ ଆମେ ଭୟଭୀତ ହୋଇଯାଆନ୍ତି। ସେଇ କଥାଟିକୁ ଆମେ ବାରମ୍ବାର ବାରମ୍ବାର ଆମ ମାଇଣ୍ଡ ଭିତରେ ରିକଲ୍ କରନ୍ତି, କିପରି ସେ ଦୁର୍ଘଟଣା ହୋଇଥିଲା। କିନ୍ତୁ ବାସ୍ତବରେ ଯେଉଁମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟି, ଯେଉଁମାନେ ମନ ଉପରେ ତାଙ୍କର ନିୟନ୍ତ୍ରଣ ଅଛି, ସେମାନେ ସେ କଥାକୁ ଆଦୌ କେବେ ଭାବନ୍ତି ନାହିଁ, କେବେ ତାଙ୍କ ମନ ଭିତରକୁ ଆଣିବା ପାଇଁ ଚେଷ୍ଟା କରନ୍ତି ନାହିଁ। କିନ୍ତୁ ଆମେମାନେ ସାଧାରଣତଃ ଟିକେ ୱିକ୍ ମାଇଣ୍ଡେଡ଼। ସେଥିପାଇଁ ଆମେ ସେଇ କଥାକୁ ବାରମ୍ବାର ବାରମ୍ବାର ସବୁବେଳେ ଚିନ୍ତା କରି ଚାଲନ୍ତି, ସବୁବେଳେ ସେଇ କଥାକୁ ଆମେ ଭାବି ଚାଲନ୍ତି, ଯାହାଫଳରେ କିଛି ସମୟ ଭାବି ସାରିଲା ପରେ ଆମେ ନିଜକୁ ସେଇଠି ହିଁ ନେଇ ରିପ୍ରେଜେଣ୍ଟ କରିଦିଅନ୍ତି। ଯେତେବେଳେ ଆମେ ସେଇଠି ହିଁ ନିଜକୁ ରିପ୍ରେଜେଣ୍ଟ କରିଦିଅନ୍ତି, ସେଇ ଇନସିଡେଣ୍ଟ ବା ସେଇ ଆକ୍ସିଡେଣ୍ଟ ତାହା ଆମକୁ ସତ ସତ ଭଳି ଲାଗିଥାଏ ଏବଂ ଆମ ଜୀବନ ସହିତ ତାହା ଘଟିଯାଇଛି ବୋଲି ଆମକୁ ଫିଲ୍ ହୋଇଥାଏ। ଏହା ଆପଣଙ୍କ ଜୀବନ ସହିତ ଘଟିଛି କି ନାହିଁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ।
ମୁଁ ଏଇଠି କହିବା ପାଇଁ ଚାହେଁ, ଆପଣ ଯଦି ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ହେବେ, ଆପଣ ଯଦି ବାହାର ଜିନିଷଠାରୁ ନିଜକୁ ଦୂରେଇ ରଖିବେ, ନିଜକୁ ସେଇ କଥାଠାରୁ ସବୁବେଳେ ଦୂରେଇ ରଖିବେ, ଆପଣଙ୍କ ଭିତରେ ଆଦୌ କେବେ ଭୟ ଆସିବ ନାହିଁ, ଆପଣଙ୍କ ଭିତରେ କେବେ ଡର ଆସିବ ନାହିଁ, ଆପଣଙ୍କ ମନ ଭିତରେ କେବେ ଚିନ୍ତା ଆସିବ ହିଁ ନାହିଁ। ତେବେ ଆଜିଠୁ ହିଁ ଟ୍ରାଏ କରନ୍ତୁ ବାହାର ଦୁନିଆଠାରୁ ନିଜକୁ ଦୂରେଇ ରଖିବା ପାଇଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି, ବେଶୀ କିଛି ଚାହୁଁ ନାହିଁ। ଆମେ ଯେତେବେଳେ ଅତ୍ୟଧିକ ମାତ୍ରାରେ ଚାହାନ୍ତି, ସେଇ ଚାହିଁବା ଭିତରେ ଆମ ଭିତରେ ଦୁଃଖ ଆସିଥାଏ, ଭୟ ଆସିଥାଏ, ଡର ଆସିଥାଏ। ଆମେ ଯଦି ପ୍ରତ୍ୟେକଟି ପରିସ୍ଥିତିରେ ଆମେ ରାଜି ରହିବା, ମୋ ଜୀବନ ସହିତ ଯାହା ଚାଲୁଛି ଚାଲୁ, ମୋର କିଛି କହିବାର ନାହିଁ, ଯିଏ ଆସିବା କଥା ଆସୁ, ଯିଏ ଯିବା କଥା ଯାଉ, ମୋର କାହା ସହିତ କିଛି ଲେନଦେନ ନାହିଁ, କେହି ବି ମୋ ଜୀବନ ସହିତ କିଛି ବି କରିପାରିବେ ନାହିଁ, ଜୀବନ ହେଉଛି ମୋର, ମୁଁ ତାକୁ ଯେପରି ଚଲେଇବି ସେ ସେପରି ଆଗକୁ ଯିବ। ଜୀବନରେ ଯଦି ଖୁସି ଚାହୁଁଛି, ତେବେ ମୁଁ ମୋ ନିଜ ପାଖରୁ ଖୁସି ଚାହିଁବି। ଯଦି ଜୀବନରେ ମୁଁ ସୁଖ ଚାହୁଁଛି, ମୋ ନିଜ ପାଖରୁ ମୁଁ ସୁଖ ଚାହିଁବି। ମୁଁ କେବେ କାହିଁକି କାହା ପାଖରୁ କିଛି ଆଶା କରିବି? ଯଦି ଏ କେବେ କାହିଁକି କାହା ପାଖରୁ କିଛି ଆଶା କରିବାଟି ଆପଣ ବନ୍ଦ କରିଦେବେ, ତେବେ ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ମନ ଭିତରେ କେବେ ଡର ଭୟ ଆଦୌ ଆସିପାରିବ ନାହିଁ। ଆପଣ ଥରେ ଟ୍ରାଏ କରି ଦେଖନ୍ତୁ ନା, ତାପରେ କମେଣ୍ଟ ବକ୍ସରେ ଆସି ମୋତେ ନିଶ୍ଚୟ କହିବେ, ଭାଇ, ଆପଣ ଯାହା କହିଥିଲେ ସେସବୁ ଅକ୍ଷର ଅକ୍ଷରେ ମୋ ଜୀବନ ପାଇଁ ସତ୍ୟ ହେଇ। ଆଜିର ଭିଡ଼ିଓର ଥାର୍ଡ଼ ପଏଣ୍ଟଟି ହେଉଛି, ନିଜ ଇନ୍ଦ୍ରିୟକୁ କଣ୍ଟ୍ରୋଲ କର। ଆମେମାନେ ସବୁବେଳେ 5 ମନ 25 ପ୍ରକୃତିରେ ବଶବର୍ତ୍ତୀ ହୋଇଯାଆନ୍ତି। ବାସ୍ତବରେ ଆମେ ଆମ ଇନ୍ଦ୍ରିୟମାନଙ୍କୁ କେବେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ଯେତେବେଳେ ଆମ ଇନ୍ଦ୍ରିୟମାନଙ୍କୁ ଆମେ କଣ୍ଟ୍ରୋଲ କରିପାରନ୍ତି ନାହିଁ, ସେଇ ଇନ୍ଦ୍ରିୟମାନେ ହିଁ ଆମ ଉପରେ ସବୁବେଳେ ଭାରି ହୋଇଯାଇଥାନ୍ତି। ଏଇ ଇନ୍ଦ୍ରିୟମାନେ ଯେତେବେଳେ ଆମ ଉପରେ ଭାରି ହୋଇଯାଆନ୍ତି, ସେତେବେଳେ ଆମ ମନ ଭିତରେ ଅଟୋମେଟିକାଲି ଡର, ଭୟ, ଚିନ୍ତା ଏସବୁ ଆମ ଭିତରେ ଚାଲି ଆସିଥାଏ। କିନ୍ତୁ ଯେଉଁମାନେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ଥିବେ, ଯେଉଁମାନେ ଷ୍ଟ୍ରଙ୍ଗ ପିପୁଲ୍ ଥିବେ, ସେମାନେ ନିଜ ଇନ୍ଦ୍ରିୟକୁ ସବୁବେଳେ ଦମନ କରିବା ପାଇଁ ଚେଷ୍ଟା କରିଥିବେ। ସେମାନେ ସମସ୍ତ ପ୍ରକାର ବିକାର କତରୁ ନିଜକୁ ଦୂରେଇ ରଖୁଥିବେ। କିନ୍ତୁ ଆମେମାନେ ସାଧାରଣ ଭାବରେ ଆମେ ଆମ ଇନ୍ଦ୍ରିୟମାନଙ୍କୁ ସବୁବେଳେ ସୁଖ ଦେବା ପାଇଁ ଚାହାନ୍ତି। ଏଇ ସୁଖ ଦେବା କଥାଟି ଆମ ଲାଇଫଷ୍ଟାଇଲ୍ ସହିତ ଆକ୍ୱେଣ୍ଟେଡ଼ ହେଇଯାଏ। ଯେତେବେଳେ ସୁଖ ନ ପାଆନ୍ତି, ସେତେବେଳେ ଆମକୁ ସେମାନେ ବିଭିନ୍ନ ପ୍ରକାର ନେଗେଟିଭ୍ କଥା ଆମ ମାଇଣ୍ଡ ଭିତରେ ଇନପୁଟ୍ କରନ୍ତି। ଯେତେବେଳେ ନେଗେଟିଭ୍ କଥା ଆମ ମାଇଣ୍ଡ ଭିତରେ ଇନପୁଟ୍ ହୁଏ, ସେତେବେଳେ ଆମ ମନ ଭିତରେ ଭୟ, ଡର ଏସବୁ କଥା ଲାଗି ରହିଥାଏ। ତେବେ ନିଜ ଇନ୍ଦ୍ରିୟମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କ ମନ ଭିତରେ କେବେ ଭୟ, ଡର, ଚିନ୍ତା ଆଉ ଆସିବ ହିଁ ନାହିଁ। ଆଜିର ଭିଡ଼ିଓର ଫୋର୍ଥ ପଏଣ୍ଟଟି ହେଉଛି, ବେଶୀ କିଛି ଭାବ ନାହିଁ। ବନ୍ଧୁ, ଆମେ ସବୁବେଳେ ଅନେକ କଥା ଭାବିଥାନ୍ତି। ଯଦି ଆମ ମୁଣ୍ଡଟି କୌଣସି ଦିନ ବିନ୍ଧିବା ପାଇଁ ଆରମ୍ଭ କରେ, ଆମ ଭିତରେ କେତେ ଜଣ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ବସି ଭାବନ୍ତି, ମୋ ବ୍ରେନ୍ ଭିତରେ ଟ୍ୟୁମର୍ ହୋଇଗଲା, ଏତେ ଦିନ ହେଲା ମୋ ମୁଣ୍ଡ କାହିଁକି ବିନ୍ଧାବିନ୍ଧି କରୁଛି, ମୋ ମୁଣ୍ଡ କାହିଁକି ସବୁବେଳେ ଏତେ ବିନ୍ଧୁଛି? କିନ୍ତୁ କେବେ ବି କେହି ଜଣେ ଭାବନ୍ତି ନାହିଁ, କୌଣସି ଥଣ୍ଡା ଜନିତ କାରଣରୁ ହୁଏତ ମୋ ମୁଣ୍ଡ ବିନ୍ଧୁଥାଇପାରେ। ଆମେମାନେ ଏଭଳି ଭାବରେ ଆମେ ଭାବି ଭାବି ଆମ ମସ୍ତିଷ୍କ, ଆମ ମନକୁ ଆମେ ଖରାପ କରିଦେଇଛନ୍ତି ଯେ ଯେତେବେଳେ କୌଣସି ଗୋଟିଏ ଘଟଣା ଆମ ଜୀବନ ସହିତ ଘଟେ, ଆମେ ସେତେବେଳେ ଏତେ କଳ୍ପନା ରାଇଜ ଭିତରେ କଥାକୁ ଆମେ ଭାବି ନିଅନ୍ତି, ଯାହା ଭିତରେ ଆମ ମୁଣ୍ଡ ଅତ୍ୟଧିକ ମାତ୍ରାରେ ଭାରି ଭାରି ଲାଗିଥାଏ। ଏବଂ ଯେତେବେଳେ ଆମେ ନେଗେଟିଭ୍ କଥାକୁ ବାରମ୍ବାର ବାରମ୍ବାର ଚିନ୍ତା କରିଥାନ୍ତି, ସେତେବେଳେ ଆମ ମନ ଭିତରେ ଭୟ ଆସିଥାଏ। ଏଇ ଯେପରି ଆମ ମୁଣ୍ଡ ବିନ୍ଧୁଛି ମାନେ ଆମ ମୁଣ୍ଡ ଭିତରେ ବ୍ରେନ୍ ଟ୍ୟୁମର୍ ହେଇଛି। ଯଦି ଏଇ କଥାକୁ ଆପଣ 2-3 ଥର ସାଧାରଣ ଭାବରେ ଭାବିଦେବେ, ଆପଣ ଦେଖନ୍ତୁ ନା, ଆପଣଙ୍କ ଭିତରେ ଭୟ ଆପେ ଆପେ ଚାଲି ଆସିବ। ଦେଖନ୍ତୁ, ଆପଣଙ୍କ ଭିତରେ ଡର ଆପେ ଆପେ ଚାଲି ଆସିବ। ଆଉ ଯେତେବେଳେ ଆପଣଙ୍କ ଭିତରେ ଡର, ଭୟ ଏସବୁ ଜିନିଷ ଲାଗି ରହିବ, ସେତେବେଳେ ମନ ଭିତରେ ଏଭଳି ଖରାପ ଚିନ୍ତାମାନ ଆସିବ, ଯାହାକି ଆପଣ ନିଜେ ବିଶ୍ୱାସ କରିପାରିବେ ନାହିଁ। ସେଥିପାଇଁ ବେଶୀ କଥା କିଛି ଭାବନ୍ତୁ ନାହିଁ, ଯେତିକି ଆବଶ୍ୟକ ସେତିକି ଭାବନ୍ତୁ। ଦେଖିବେ ଆପଣ ଡର, ଭୟ, ଚିନ୍ତା ଠାରୁ ସବୁବେଳେ ଦୂରେଇ ରହିବେ। ଆଜିର ଭିଡ଼ିଓର ଫିଫ୍ଥ ପଏଣ୍ଟଟି ହେଉଛି ମନ ସହିତ କଥା ହେବା। ଆମେ ସବୁବେଳେ ଅନ୍ୟମାନଙ୍କ ସହିତ ବହୁତ ସମୟ ସ୍ପେଣ୍ଡ କରିଥାନ୍ତି, କିନ୍ତୁ ଥରେ ନିଜ ଛାତି ଉପରେ ହାତ ରଖି କହିଲ, ନିଜକୁ ନିଜେ ପ୍ରଶ୍ନ କରିଲ ଯେ ତମେ ନିଜ ସହିତ କେତେ ସମୟ କଥା ହେଇଛ? କେବେ ବି ଆମ ନିଜକୁ ଆମେ ସାନ୍ତ୍ୱନା ଦିଅନ୍ତି ନାହିଁ, କେବେ ବି ଆମ ନିଜକୁ ଟିକେ ବୁଝୁଅନ୍ତି ନାହିଁ ଯେ ଗୋଟିଏ କଥା ଆପଣ ସବୁବେଳେ ଆପଣ ନିଜକୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ଯେ ସବୁ ପରିସ୍ଥିତିରେ ମୁଁ ଏକା ହିଁ କାଫି।
ମୁଁ ସବୁ କାମ ଅତି ସହଜରେ କରିଦେବି ଏବଂ କୌଣସି କାମ, କୌଣସି ଚିନ୍ତା ମୋ ଉପରେ କେବେ ଭାରି ହେବ ନାହିଁ। ମୋ ସାଙ୍ଗରେ ମୋ ଭଗବାନ ଅଛନ୍ତି, ମୋ ସାଙ୍ଗରେ ମୋ ପ୍ରଭୁ ଅଛନ୍ତି, ମୋର କେବେ କିଛି ଅସୁବିଧା ହେବ ନାହିଁ। ପ୍ରତ୍ୟେକଟି କାମକୁ ମୁଁ ଅତି ସହଜରେ କରିପାରିବି। ଏମିତି ଦୁନିଆରେ କୌଣସି କାମ ନାହିଁ ଯାହାକି ମୁଁ କରିପାରିବି ନାହିଁ। ମୋତେ ସବୁ କାମ ଆସିବ, ମୁଁ ସବୁ କାମ ଜାଣିଛି। ଆପଣ ନିଜ ସହିତ ଏଇଭଳି କେତେ ପଦ କଥା ହୁଅନ୍ତୁ ନା, ଦେଖିବେ ଆପଣଙ୍କ ଭିତରେ ଯେଉଁ ଉର୍ଜା ଶକ୍ତି ଅଛି ଏତେ ମାତ୍ରାରେ ବଢ଼ିଯିବ, ଆପଣଙ୍କ ମନ ଭିତରେ ଆଦୌ ଡର, ଭୟ, ଚିନ୍ତା କେବେ ବି ଆସିବ ନାହିଁ। କିନ୍ତୁ ଆମେମାନେ ସେସବୁ ଜିନିଷକୁ ଆଦୌ କରନ୍ତି ନାହିଁ। ଆମେ ସବୁବେଳେ ଅନ୍ୟମାନଙ୍କୁ ସମୟ ଦିଅନ୍ତି, ଅନ୍ୟମାନେ କ'ଣ କରୁଛନ୍ତି ସେଇ କଥାକୁ ବସି ଚିନ୍ତା କରନ୍ତି, କିନ୍ତୁ ନିଜ କଥା କେବେ ଚିନ୍ତା କରନ୍ତି ନାହିଁ କି ନିଜ ସହିତ ଆମେ କେବେ ବି କଥା ହୁଅନ୍ତି ନାହିଁ। ସେଥିପାଇଁ ଆମ ମନ ଭିତରେ ସବୁବେଳେ ଡର, ଭୟ, ଚିନ୍ତା ଲାଗି ରହିଥାଏ। ତେଣୁ ଆପଣମାନେ ଆଜିଠୁ ନିଜ ସହିତ କଥା ହେବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ସବୁବେଳେ ଖୁସିରେ ହିଁ ରହିବେ। ଆଜିର ଭିଡ଼ିଓର ସିକ୍ସଥ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ପଜିଟିଭ୍ ପିପୁଲମାନଙ୍କ ସହିତ ସବୁବେଳେ ସାଙ୍ଗ ହୁଅନ୍ତୁ। ବନ୍ଧୁ, ଯାହାର ମନ ଯେପରି ତାର ସାଙ୍ଗମାନେ ବି ମଧ୍ୟ ସେହିପରି ହୋଇଥାନ୍ତି। ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, ଯା ମନ ଯେପରି ତା ପାଇଁ ସେପରି ଫଳ ଖଞ୍ଜିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ତେଣୁ ଆପଣ ଯଦି ସବୁବେଳେ ନେଗେଟିଭ୍ ପିପୁଲମାନଙ୍କ ସହିତ ସାଙ୍ଗ ହେବେ, ନେଗେଟିଭ୍ ଲୋକମାନଙ୍କ ସହିତ ଆପଣ ସବୁବେଳେ ମିଳାମିଶା କରିବେ, ତେବେ ତାଙ୍କ ଭିତରେ ଯେଉଁ ନେଗେଟିଭ୍ ଚିନ୍ତାଧାରା ଅଛି, ସେଇ ଚିନ୍ତାଧାରା ଗୁଡ଼ିକ ଆପଣଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ହୋଇଯିବ। କିନ୍ତୁ ଯଦି ଆପଣ ପଜିଟିଭ୍ ଲୋକମାନଙ୍କ ସହିତ ରହିବେ, ପଜିଟିଭ୍ ଲୋକମାନଙ୍କ ସହିତ ଆପଣ ସାଙ୍ଗସାଥି ହେବେ, ତାଙ୍କ ଭିତରେ ଯେଉଁ ପଜିଟିଭନେସ୍ ଅଛି, ତାଙ୍କ ଭିତରେ ଯେଉଁ ପଜିଟିଭ୍ ଆଟିଚ୍ୟୁଡ଼୍ ଅଛି, ସେଇ ଭଲ ଗୁଣ ଗୁଡ଼ିକ ଆପଣଙ୍କ ଭିତରେ ଟ୍ରାନ୍ସଫର୍ମେସନ୍ ହେବ, ଯାହାଫଳରେ ଆପଣ ସବୁବେଳେ ଭଲ ଚିନ୍ତା କରିବେ, ଭଲ କଥା ଭାବିବେ ଏବଂ ଭଲ କାମ କରିବା ପାଇଁ ଜୀବନରେ ଚେଷ୍ଟା କରିବେ। ଆପଣ ଯଦି ନେଗେଟିଭ୍ ପିପୁଲମାନଙ୍କ ସହିତ ସବୁବେଳେ ସାଙ୍ଗସାଥି ହେବେ, ତାଙ୍କ ମନ ଭିତରେ ଯେଉଁ ଡର ଅଛି, ଯେଉଁ ଭୟ ଅଛି, ଯେଉଁ ନକାରାତ୍ମକ ଶକ୍ତିମାନ ସବୁ ଅଛି, ସେଗୁଡ଼ିକ ଆପଣଙ୍କ ପାଖକୁ ଚାଲି ଆସିବ। ତେଣୁ ସାବଧାନ ଥିବେ, ସତର୍କ ଥିବେ। ଆପଣ ଜୀବନରେ ସବୁବେଳେ ନେଗେଟିଭ୍ ପିପୁଲମାନଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ ସବୁବେଳେ ଖୁସିରେ ରହିବେ ଏବଂ ଆପଣଙ୍କ ମନ ଭିତରେ ଡର, ଭୟ, ଚିନ୍ତା କେବେ ବି ଆସିବ ନାହିଁ। ଆଜିର ଭିଡ଼ିଓର ସେଭେନ୍ଥ ପଏଣ୍ଟ ହେଉଛି ବୁକ୍ ରିଡ଼ିଂ କରନ୍ତୁ। ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ ସବୁବେଳେ ତୁମମାନଙ୍କୁ କହିଛି ଯେ ତୁମେମାନେ ସବୁବେଳେ ବହିପତ୍ର ପଢ଼ାପଢ଼ି କର, କାରଣ ଯେତେ ବୁକ୍ ରିଡ଼ିଂ କରିବ, ତୁମ ଭିତରେ ସେତେ ଜ୍ଞାନ ଡେଭଲପମେଣ୍ଟ ହେବ, ଆପଣଙ୍କ ଭିତରେ ଜ୍ଞାନ ଉଦୟ ହେବ। ଆଉ ଜ୍ଞାନ ହେଉଛି ଏପରି ଏକ ଅସ୍ତ୍ର ଯିଏକି ସମସ୍ତ ପ୍ରକାର ଡର, ଭୟ, ଚିନ୍ତାକୁ ସେ ପ୍ରତିହତ କରିପାରେ। ଆପଣ ସବୁବେଳେ ନିଜର ଜ୍ଞାନକୁ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଆପଣ କେବେ ବି ଓଭର ଥିଙ୍କିଂର ଶିକାର ହେବେ ନାହିଁ। ଆପଣଙ୍କ ମୁଣ୍ଡ ଭିତରେ କେବେ ନେଗେଟିଭ୍ ଥଟ୍ ଆସିବ ନାହିଁ। ଆପଣଙ୍କ ମନ ଭିତରେ କେବେ ଡର, ଭୟ, ଚିନ୍ତା ଏସବୁ ଆଦୌ ଆସିବ ହିଁ ନାହିଁ। ଆଜିର ଭିଡ଼ିଓର ଲାଷ୍ଟ ପଏଣ୍ଟ ହେଉଛି ମେଡ଼ିଟେସନ୍ କରିବା। ମୁଁ ମୋର ପ୍ରତ୍ୟେକଟି ଭିଡ଼ିଓରେ ଆପଣମାନଙ୍କୁ ମେଡ଼ିଟେସନ୍ କରିବା ପାଇଁ ସବୁବେଳେ କହିଥାଏ, କାରଣ ଜ୍ଞାନ ଆଉ ଧ୍ୟାନ ଏଇ ଦୁଇଟି ଜିନିଷ ମଣିଷକୁ ଏତେ ଉପରକୁ ନେଇଯାଇଥାଏ, ମଣିଷ କେବେ ବି ଚିନ୍ତା କରିପାରିବ ନାହିଁ। ତେଣୁ ଆପଣମାନେ ଯାହା ବି କିଛି କରନ୍ତୁ ନା କାହିଁକି, କିଛି ସମୟ ଆପଣ ମେଡ଼ିଟେସନ୍ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ଆପଣ ଯେତେ ଧ୍ୟାନ କରିବେ, ଆପଣଙ୍କ ଭିତରେ ସେତେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ। ଆପଣଙ୍କ ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କ ଭିତରେ ଯେତେବେଳେ ଆତ୍ମଜ୍ଞାନ ପ୍ରାପ୍ତି ହେବ, ସେତେବେଳେ ଆପଣ ପରମାତ୍ମାକୁ ଆପଣ ଅତି ସହଜରେ ପାଇଯିବେ। ଏକଥା ବି ଭଲ ଭାବରେ ଜାଣିଥିବେ, ଯାହା ପାଖରେ ପରମାତ୍ମାଙ୍କର ଶକ୍ତି ଅଛି, ଯାହା ପାଖରେ ଭଗବାନଙ୍କର ଶକ୍ତି ଅଛି, ସେ ଦୁନିଆରେ କେଉଁଠି ବି ହାରେ ନାହିଁ, କେଉଁଠି ବି ସିଏ ପରାଜୟ ହୁଏ ନାହିଁ। ସେ ସବୁବେଳେ ଜିତିଥାଏ ଏବଂ ସବୁବେଳେ ସେ ରାଜା ଭଳି ଜୀବନଯାପନ କରିଥାଏ। ଏକଥା ଆପଣ ଭଲ ଭାବରେ ନିଶ୍ଚୟ ଜାଣିଥିବେ। ସେଥିପାଇଁ ଆପଣ ସବୁବେଳେ ମେଡ଼ିଟେସନ୍ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣଙ୍କର ଜୀବନର ଧାରା ନିଶ୍ଚୟ ବଦଳେଇକି ରଖିଦେବ, ଆପଣ ଜାଣିପାରିବେ ନାହିଁ। ଆଶା କରେ ଏ ଭିଡ଼ିଓରେ କୁହାଯାଇଥିବା କଥା ଗୁଡ଼ିକ ଆପଣ ଯଦି ଲାଇଫରେ ଫଲୋଅପ୍ କରୁଛନ୍ତି, ମୁଁ ଗ୍ୟାରେଣ୍ଟି ଦେବି ଆପଣଙ୍କ ମନ ଭିତରେ ଯେଉଁ ଡର, ଭୟ, ଚିନ୍ତା ଆସୁଛି, ଏସବୁ ଆଦୌ ଆସିବ ନାହିଁ। ଆପଣ ସବୁବେଳେ ଶାନ୍ତିରେ ରହିବେ, ସୁଖରେ ରହିବେ ଏବଂ ଗୋଟିଏ ସୁନ୍ଦର ଜୀବନକୁ ଆପଣ ନିଶ୍ଚୟ ଉପଭୋଗ କରିବେ। ଆଶା କରେ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କ ଜୀବନକୁ ସୁନ୍ଦର ଶିକ୍ଷାଟିଏ ନିହାତି ଦେବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।